ସେ ଟିକେ ଦେବେ ନା କ'ଣ?
ଗୀତାଞ୍ଜଳି ପ୍ରଧାନ।
ଘର?
ନୀଳକଣ୍ଠପୁର 1।
କ'ଣ ଆଜି କଲେକ୍ଟରଙ୍କ ଅଫିସକୁ ଆସିଛନ୍ତି, ଜିଲ୍ଲାପାଳଙ୍କ ପାଖକୁ, କ'ଣ ହେଇଛି ଅଭିଯୋଗ, କ'ଣ କରିବେ?
ଆଜ୍ଞା, ସରକାର ଆମକୁ ଯେଉଁ କରୋନା ଯୋଦ୍ଧା ସମ୍ମାନିତ ଆଖ୍ୟା ଦେଇଛି ଯେ ଆମେ ଅଙ୍ଗନବାଡ଼ି କର୍ମୀ, ଆମେ ଆଗେଇ ଆସି ସରକାରମାନଙ୍କୁ, ରୋଗୀମାନଙ୍କ ସେବାରେ ଆମ ଜୀବନକୁ ଉତ୍ସର୍ଗ କରି ମଧ୍ୟ ଆମେ ଆମ ଡ୍ୟୁଟି କରୁଛୁ। କିନ୍ତୁ ମୁଁ ଗୋଟେ ଅଙ୍ଗନବାଡ଼ି କର୍ମୀ, ନୀଳକଣ୍ଠପୁର 1 ଗୁଡ଼ୁଗୁଡ଼ି ମିନି ଅଙ୍ଗନବାଡ଼ିର ଜଣେ ଏକୁଟିଆ ମୁଁ ସବୁ କାମ ତୁଲାଉଛି ଆଜ୍ଞା। ମୋର ସହାୟିକା ନାହିଁ, ମୁଁ ଏକା। ତେଣୁ ମୁଁ ସବୁ କାର୍ଯ୍ୟ ସମ୍ପାଦନ କରି ମଧ୍ୟ ଆମ ଗ୍ରାମର ଯେଉଁ କରୋନା କମିଟି ଗଢ଼ାଯାଇଛି, ସେଥିରେ ମୋର 5 ଜଣ ସଦସ୍ୟ ଅଛନ୍ତି। ପ୍ରତିଦିନ ଆମେ 4ଟା ସମୟରେ କରୋନା ରିପୋର୍ଟ ଆମ ସ୍ୱାସ୍ଥ୍ୟ ବିଭାଗକୁ ଦେଉଛୁ। କିନ୍ତୁ ମୁଁ ଏଇ କରୋନା କାମ କରିବା ସମୟରେ କିଛି ଲୋକ ଆମ ଘରେ ପଶି, ଆମ ପରିବାରର କିଛି ସଦସ୍ୟ ମଧ୍ୟ ସେଥିରେ ସାମିଲ ଅଛନ୍ତି, ବାହାର ଲୋକଙ୍କୁ ଡକାଇ ମୋ ଘରେ ପଶି ମୋର ସରକାରୀ ତଥ୍ୟକୁ ନଷ୍ଟ କରି ମୋତେ ମାଡ଼ ମାରି, ମୋ ସ୍ୱାମୀଙ୍କୁ ମୋତେ ମାଡ଼ ମାରିବା ସମୟରେ ଆମେ କୌଣସି ମତେ ଖସିଯାଇ ଆମ ଥାନା ଡେରା IIC ମହୋଦୟଙ୍କୁ ଫୋନ୍ କରିଥିଲୁ ଏବଂ ଘଟଣାସ୍ଥଳକୁ ନିଜେ IIC ମହୋଦୟ ସମ ମହାରଣା ସାର୍ଙ୍କୁ ପଠାଇଥିଲେ ପୋଲିସ ଭ୍ୟାନ୍ ସହିତ। ଏବଂ ମହାରଣା ସାର୍ ଆମ ସେଠି ଯାଇ ଉପସ୍ଥିତ ଆମକୁ ମାଡ଼ ମାରିଥିବା ଯେଉଁମାନେ ବ୍ୟକ୍ତି ସେମାନଙ୍କୁ ଭେଟିଥିଲେ। ସେମାନଙ୍କର ନାମ ଠିକଣା ସହିତ ସମସ୍ତ ବୟାନ ନେଇସାରିଥିଲେ। ସେମାନେ ମାଡ଼ ମାରି ମୋତେ ଯେଉଁ ଶାରୀରିକ ନିର୍ଯାତନା ଦେଇଥିଲେ, ମୋତେ ନିଜେ ମହାରଣା କହିଥିଲେ ଯେ ଆପଣ ଯାଇ ପ୍ରଥମେ ଚିକିତ୍ସିତ ହୁଅନ୍ତୁ, ତାପରେ ଆପଣ ଆସି ଏଫଆଇଆର୍ ଦେବେ। କିନ୍ତୁ ମୁଁ ପ୍ରତିବାଦ କରିଥିଲି, ନାଇଁ ସାର୍ ଆଜ୍ଞା, ମୁଁ ଆଗେ ଏଫଆଇଆର୍ ଦେବି, ତାପରେ ଯାଇ ମେଡ଼ିକାଲ ଯିବି। ନା ନାଇଁ, ଆପଣଙ୍କ ପରିସ୍ଥିତି ଭଲ ଲାଗୁନାହିଁ। ମୁଁ ଗୋଟେ ଆଜମା ପେସେଣ୍ଟ, ତେଣୁ ମୋର ଛାତି ହେଉଥିଲା କ'ଣ ସେ ଦେଖିଥିଲେ। ତେଣୁ ସେ ମୋତେ କହିଥିଲେ, ପରାମର୍ଶ ଦେଇଥିଲେ, ଆପଣ ଆଗେ ଯାଇ ଚିକିତ୍ସା ହୁଅନ୍ତୁ, ତାପରେ ଆସି ଆପଣ ଏଫଆଇଆର୍ କରିବେ। ତାପରେ ମୁଁ ତାଙ୍କ କଥା ମାନି ଆମ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲି। ସେଠାରେ କିଛି ଚିକିତ୍ସିତ ହେଲି ଏବଂ ସେମାନେ ଅଧିକ ଚିକିତ୍ସା ମୋତେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ପଠାଇଥିଲେ। କେନ୍ଦ୍ରାପଡ଼ାରେ 5 ତାରିଖ ଦିନ ଘଟଣା ଘଟିଥିଲା। 6 ତାରିଖ ଦିନ ସକାଳେ ଆମେ କେନ୍ଦ୍ରାପଡ଼ାରେ ସେମାନେ ମୋତେ ଆଡ଼ମିସନ୍ କରି ରଖିଥିଲେ। ସେଠି ଚିକିତ୍ସିତ ହେଉଥିବା ସମୟରେ ସମ ମହାରଣା ଆମକୁ ଫୋନ୍ କରିଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଏବଂ ଆପଣଙ୍କ ସ୍ୱାମୀଙ୍କ ନାଁରେ ଥାନାରେ କେସ୍ ଅଛି। ତ ମୁଁ ପଚାରିଥିଲି, କ'ଣ ସାର୍ କେସ୍? ନା ଆପଣ କ'ଣ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ମାରିଛନ୍ତି, ଆପଣ ଆସି ଥାନାରେ ଦେଖା ଦିଅନ୍ତୁ। ସାର୍, ମୁଁ ତ ମେଡ଼ିକାଲରେ ଅଛି, ଏବେ ଡିସଚାର୍ଜ ନ କଲେ ମୁଁ କେମିତି ଯିବି? ସେମାନେ ମୋ ଉପରେ ବହୁତ ରାଗି ଯାଇ କହିଥିଲେ, ଆମେ ସେ ବିଷୟରେ କହିପାରିବୁନି, ଆପଣ ଆସି ଦେଖା କରନ୍ତୁ। ତାପରେ ମେଡ଼ିକାଲରୁ ଚିକିତ୍ସା ହୋଇ ମୁଁ ଯାଇ ଯେତେବେଳେ ଥାନାରେ ପହଞ୍ଚେ, ଓଲଟି ଆମେ ଥାନାରେ କେସ୍ ଦେବା ପରିବର୍ତ୍ତେ ଆମେ ମାଡ଼ ଖାଇଲୁ। ମୁଁ ଗୋଟେ କରୋନା ଡ୍ୟୁଟିରେ ଥିବା ଅବସ୍ଥାରେ ଯେଉଁମାନେ ମୋତେ ମାରିଲେ, ମୁଁ ପୋଲିସ ପରାମର୍ଶରେ ଚିକିତ୍ସା ହେବାକୁ ଗଲି। ସେହି ସମୟରେ ଅଭିଯୋଗକାରୀମାନେ ମୋ ନାଁରେ ଯେତେବେଳେ ଦେଇଛନ୍ତି ଯାଇକି ଥାନାରେ ଏତଲା, ମୁଁ କହିବା କଥା, ସେମାନେ କିପରି ଅଭିଯୋଗକାରୀଙ୍କୁ ସେଠି ନ ରଖି ସେଇ ଥାନାରେ ଯେଉଁ ଏତଲା ଦେଇଛନ୍ତି ସେଇଟାକୁ ରଖିଲେ ଏବଂ ରଖି ମାଡ଼ ଖାଇଥିବା ଅଭିଯୁକ୍ତକାରୀମାନଙ୍କୁ ଫୋନ୍ କରି ଡାକୁଛନ୍ତି ଯେ ତମେ କାହିଁକି ଆସି ଆଗେ ଏଫଆଇଆର୍ ଦେଲ ନାହିଁ? ତାପର ଦିନ 4ଟା ସମୟରେ ମୋ ଏଫଆଇଆର୍କୁ ସେମାନେ ରଖୁନଥିଲେ। ବହୁତ ରିକ୍ୱେଷ୍ଟ କଲା ପରେ ସେ ମୋ ଏଫଆଇଆର୍କୁ ରଖିଲେ ଏବଂ ତାପରେ ମହାରଣା ମୋତେ IIC ସାର୍ଙ୍କ ସମ୍ମୁଖରେ ମୋତେ କହିଲେ ଯେ କେସ୍ କାହିଁକି ଦେଉଛ, କଲେ କ'ଣଟା ଲାଭ ପାଇବ? ଆପଣ କୁହନ୍ତୁ ଯେ ଜଣେ ନଷ୍ଟ ହୋଇସାରିଲା ପରେ, ଜଣେ କରୋନା ଯୋଦ୍ଧା ଏତେ କଷ୍ଟ ପାଇସାରିଲା ପରେ, ତାର ସରକାରୀ ଫାଇଲ୍ ପତ୍ର ନଷ୍ଟ ହୋଇସାରିଲା ପରେ ସେ କ'ଣ ନ୍ୟାୟ ପାଇବ ବୋଲି ପୋଲିସ ମୋତେ କହିଲେ। ତେଣୁ ମୁଁ କହିଲି
ଭାବୁଛନ୍ତି କି ଯେଉଁ ମହାରଣା ସାର୍ ରହିଛନ୍ତି, ସେ ତଦନ୍ତର କିଛି ଦିଗହରା କରିବେ କି?
ସେ ତଦନ୍ତ କିଛି କଲେନି, କିନ୍ତୁ କହିଲେ କ'ଣ ପାଇବେ ଆପଣ, ଏଇଟା କମ୍ପ୍ରମାଇଜ୍ କରିଦିଅନ୍ତୁ। ତେଣୁ କମ୍ପ୍ରମାଇଜ୍, ଯେଉଁମାନେ ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି ତାଙ୍କ ସହିତ ମୁଁ କିପରି କମ୍ପ୍ରମାଇଜ୍ କରିବି ବୋଲି ସାର୍ଙ୍କୁ ନିବେଦନ କରିଥିଲି ଏବଂ କେସ୍ଟିକୁ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲି। କିନ୍ତୁ ଦୀର୍ଘ 3-4 ଦିନ ବିତିଯିବା ପରେ ମଧ୍ୟ ସେମାନେ ଆସାମୀ ଖୋଲାଖୋଲି ଭାବେ ବୁଲୁଛି ଏବଂ ମୋତେ ଦେଉଛି ଯେ ଘରକୁ ଯେବେ ତୁମେ ଆସିବ ଆମେ ତୁମକୁ ହାଣିଦେବୁ। ଏବେ ମୁଁ ଯେଉଁ ଅଙ୍ଗନବାଡ଼ି କର୍ମୀ ଭାବେ ଗୁଡ଼ୁଗୁଡ଼ି ମିନି ସେଣ୍ଟରରେ କାର୍ଯ୍ୟ କରୁଛି, ମୋର ହିତାଧିକାରୀମାନେ ଶୁଖିଲା ରାସନ ପାଇପାରିନାହାନ୍ତି। ସେମାନେ ଆସି ଆମ ଘର ଆଗରେ ଥିବାବେଳେ ମୁଁ ବାହାରେ ବୁଲୁଛି। ସେମାନେ ମୋତେ ଫୋନ୍ କରି ମୋତେ ଜଣାଉଛନ୍ତି। ତେଣୁ ମୁଁ ଏ ସମୟରେ କିଛି ବାଟ ନ ପାଇ ସାର୍ଙ୍କୁ ଦେଖା କରିବା ପାଇଁ କଲେକ୍ଟର ଅଫିସକୁ ଆସିଛି। ସାର୍ ନଥିବାରୁ ମୁଁ ଗୋଟେ ଲେଖା ଧରି ଏଠି ଠିଆ ହେଇଛି। ତେଣୁ ମୁଁ ସରକାରଙ୍କୁ ଆହ୍ୱାନ କରୁଛି।
ଥାନାରେ ଅଭିଯୋଗ କଲେ, ଥାନାରୁ ନ୍ୟାୟ ନ ମିଳିବାରୁ ଆସିଲେ।
ଥାନାରୁ ନ୍ୟାୟ ନ ମିଳିବାରୁ ଆମେ କଲେକ୍ଟର ଅଫିସକୁ ଆସିଛୁ। ତେଣୁ ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ଆମେ କରୋନା ଯୋଦ୍ଧା ଭାବେ ଯେଉଁ କାର୍ଯ୍ୟ କରୁଛୁ, ଆମକୁ ନାରୀମାନଙ୍କୁ ଏବେ ସରକାର ଯେଉଁ ସମ୍ମାନ ଦେଉଛି, ନାରୀମାନେ ଯଦି ଅସମ୍ମାନିତ ହୋଇ ମାଡ଼ ଖାଇ ଥାନାକୁ ଯାଉଛନ୍ତି, ସେମାନଙ୍କ ବିପକ୍ଷରେ କିଛି ନ କରାଯାଇ ଯେଉଁମାନେ ତାଙ୍କୁ ଆକ୍ରମଣ କରୁଛନ୍ତି ସେଇମାନଙ୍କ ସହାୟତା ପୋଲିସ କରୁଛି। ତେଣୁ ମୋର କଲେକ୍ଟର ସାର୍ଙ୍କ ପାଖରେ ଲେଖା ନେଇ ଆସିଛି, ମୁଁ ଯେମିତି ଉପଯୁକ୍ତ ନ୍ୟାୟ ପାଇବି ଏବଂ ମୋ ହିତାଧିକାରୀମାନେ ଯେମିତି ଠିକ୍ସେ ରାସନ କି ଯେଉଁ ସେବା ପାଉଛନ୍ତି, ସେ ସେବା ପାଇପାରିବେ ବୋଲି ମୋର ଅନୁରୋଧ।
Thank you. ପୁଣି ଆସିଲା ସାଂଘାତିକ ଅଭିଯୋଗ, ସେ ପୁଣି ମହାମାରୀ କରୋନା ସମୟରେ, ଯେତେବେଳେ ଯେଉଁମାନଙ୍କୁ ସରକାର କରୁଛନ୍ତି କରୋନା ଯୋଦ୍ଧା ବୋଲି ସମ୍ମାନିତ, ତ ସେ କ୍ଷେତ୍ରରେ କିଭଳି ଏମିତି ଘଟଣା ଘଟୁଛି ଏବଂ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି ପୋଲିସ ଉପରକୁ। କାରଣ ସରକାର କହିଛନ୍ତି ବା ସରକାରଙ୍କର ଗତ କିଛି ଦିନ ତଳେ ଯେତେବେଳେ ଘୋଷଣା କରାଗଲା, ଯଦିଓ ମହିଳାମାନେ କୌଣସି ସମସ୍ୟାରେ ପଡ଼ୁଛନ୍ତି ବା ଥାନାକୁ ଫୋନ୍ କରୁଛନ୍ତି, ତ ତୁରନ୍ତ ପୋଲିସ ମହିଳାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଘଟଣା ଠିକ୍ ହିଁ ଘଟିଥିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା। ଯେଉଁ ଘଟଣା ଗତ 5 ତାରିଖ ଦିନ ଘଟିଗଲା ଡେରାବିଶ ଥାନା ଅଧୀନରେ ଯେ ଜଣେ ଅଙ୍ଗନବାଡ଼ି ମହିଳା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ତାଙ୍କର ପାରିବାରିକ ସମସ୍ୟାକୁ ନେଇ ତାଙ୍କ ପରିବାରର କିଛି ବ୍ୟକ୍ତି ଏବଂ କିଛି ବାହାରୁ ଯାଇଥିବା ଯୁବକ, ଯାହା ପ୍ରତିକ୍ରିୟା ରଖୁଛନ୍ତି ମହିଳା, ଯେ ବାହାରୁ ଯାଇଥିବା ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ ଏବଂ ସେ ଏ ଘଟଣା ସମ୍ପର୍କରେ ଥାନାକୁ ମଧ୍ୟ ଜଣାଇଥିଲେ। ଥାନାରୁ ମହାରଣା ନାମକ ଜଣେ ଏସ୍ଆଇ ଯେ ନୂଆ କରି ଆସିଛନ୍ତି, ତ ସେ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳକୁ ଯାଇ ତଦନ୍ତ କ'ଣ କଲେ ତାହା ତ ଏବେ ଅନ୍ଧାର ଘେରରେ। ହେଲେ ଯେତେବେଳେ ଯିଏ ମାଡ଼ ଖାଇଥିବା ବ୍ୟକ୍ତି, ଯେଉଁ ମହିଳା ଜଣକ ରହିଥିଲେ, ତ ସେ ଦାବି କରିଥିଲେ ଯେ ସେ ତ ପ୍ରଥମେ ଅଭିଯୋଗ କରିବା ପାଇଁ। ହେଲେ ବାବୁ କହିଥିଲେ ଯେ ନାଇଁ, ଆଗ ମେଡ଼ିକାଲ ପରେ ଅଭିଯୋଗ। ତ ମେଡ଼ିକାଲରେ ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ତାଙ୍କୁ ଆଡ଼ମିସନ୍ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ଆସିଲା ଫୋନ୍ ସେଇ ବାବୁ ମହାରଣାଙ୍କର ଯେ ଏସ୍ଆଇ ଆସିଛନ୍ତି ଡେରାବିଶ ଥାନାକୁ, ଘରେ ନ ପଶୁଣୁ ଚାଳ ବାଜିଲାଣି ମୁଣ୍ଡରେ, 4 ଦିନ ହେବ ଯୋଗ ଦେଇନାହାନ୍ତି, ସେ ପୁଣି ଖେଳିଲେଣି ଏଭଳି ଗ୍ରୁପରେ। ଯେତେବେଳେ ମାଡ଼ ଖାଇଥିବା ବ୍ୟକ୍ତି ବା ମାଡ଼ ଖାଇଥିବା ମହିଳା ଯାଉଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟକୁ ପଠାଉଛନ୍ତି, ତା ଭିତରେ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କ ନାଁରେ ଅଭିଯୋଗ ହେବା ପରିବର୍ତ୍ତେ ସେମାନଙ୍କର ଅଭିଯୋଗକୁ ପ୍ରଥମେ ରୁଜୁ କରିଛନ୍ତି ଏବଂ ଦ୍ୱିତୀୟବାର ମାଡ଼ ଖାଇଥିବା ମହିଳା ଜଣକୁ ଯେତେବେଳେ ଯାଉଛନ୍ତି ଅଭିଯୋଗ କରିବାକୁ, ତାଙ୍କୁ ବାବୁ ମହାରଣା କହୁଛନ୍ତି ଯେ ଏଫଆଇଆର୍ କରିବାରେ କ'ଣ ରହିଛି ବା ଅର୍ଥ, ଏହା ଭିତରେ କମ୍ପ୍ରମାଇଜ୍ କରେଇ ନିଅନ୍ତୁ। ଏ ଘଟଣା ଏବେ ବେଶ ଚାଞ୍ଚଲ୍ୟ ଖେଳାଇଛି ଜିଲ୍ଲାରେ ଯେ ପୋଲିସ ଏଠି ଯେତେବେଳେ ସିଧାସଳଖ ଭାବରେ କରୋନା ଯୋଦ୍ଧା ସାଜିଛି ଏବଂ ସରକାରଙ୍କ ତରଫରୁ ଯେଉଁମାନେ କରୋନା ଯୋଦ୍ଧା ବୋଲି ସମ୍ମାନିତ ହେଉଛନ୍ତି, ତ ଏ କ'ଣ କରୋନା ଯୋଦ୍ଧାମାନଙ୍କୁ ମାଡ଼ ମାରିବାର ସମୟ ନା ପୁଣି ସଟ୍ଡାଉନ୍ ସମୟରେ ଘଟିଲା ଏ ଘଟଣା? ସଟ୍ଡାଉନ୍ ସମୟରେ କିଭଳି ବାହାର ବ୍ୟକ୍ତି ଯାଇ ପହଞ୍ଚିଲେ ସେ ଜାଗାରେ? ଯଦି ବା ସେ ଜାଗାରେ ପହଞ୍ଚିଲେ, ତ ସେ ଯୁବକମାନଙ୍କ ଉପସ୍ଥିତିରେ ମଧ୍ୟ ଥିଲେ ତଦନ୍ତକାରୀ ଅଧିକାରୀ ନାରାୟଣ ମହାରଣା, ସେ ନୂତନ କରି ଆସିଛନ୍ତି ଏସ୍ଆଇ ଡେରାବିଶକୁ। ଆମେ ଆଶା କରୁଛୁ ହୁଏତ ଡେରାବିଶ ଥାନା ଅଧିକାରୀଙ୍କ ଉପରେ ସେତିକି ଭରସା ରହିଛି, କାରଣ ଏଇଥିପାଇଁ ଯେ ଆଗରୁ ଏମିତି କିଛି ବି ଘଟଣା ଘଟିନି ଯେଉଁ ଘଟଣାକୁ ନେଇ ବିବାଦ ଘେରକୁ ଆସିଛି ଥାନା। କାରଣ ଏଇଥିପାଇଁ ସିଧାସଳଖ ଥାନା ଅଧିକାରୀ ରହିଛନ୍ତି ଯେ ଉମାକାନ୍ତ ନାୟକ, ସେ ଘଟଣାସ୍ଥଳକୁ ଯାଆନ୍ତି, ପୁରା ଘଟଣାର ତର୍ଜମା କରିବା ପରେ ନ୍ୟାୟ ହିଁ ଦିଅନ୍ତି, ଯାହାକୁ ନେଇ ବେଶ କିଛି ଦିନ ହେବ ସୁରକ୍ଷିତ ରହିଛି ଡେରାବିଶ ଅଞ୍ଚଳ। ହେଲେ ଏବେ କିନ୍ତୁ ଧୀରେ ଧୀରେ ବିବାଦ ଘେରକୁ ଆସିଲାଣି ଡେରାବିଶ ଥାନା, ଯେଉଁଥିପାଇଁ ଯେ ନୂତନ ଏସ୍ଆଇ ଆସିଛନ୍ତି ନାରାୟଣ ମହାରଣା, ତ ଘରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ, ସେ ଘଟାଇଲେଣି ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ଏବେ ବିବାଦକୁ ଆସିପାରନ୍ତି ଥାନା ଅଧିକାରୀ। ତ ଆମେ ଆଶା କରୁଛୁ ହୁଏତ ଥାନା ଅଧିକାରୀଙ୍କ ପାଇଁ ଯେ ଏ ଘଟଣାକୁ ଗୁରୁତ୍ୱ ଦେବା ସହ ତୁରନ୍ତ ମହିଳାଙ୍କୁ ନ୍ୟାୟ ଦେବା ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଏଥିରେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ଏଇଥିପାଇଁ ଯେତେବେଳେ ମହିଳା ଜଣକ ସିଧାସଳଖ ଆଣିଲେଣି ଅଭିଯୋଗ ଯେ ଥାନାର ମହାରଣା ବାବୁଙ୍କ ଠାରୁ, ଏସ୍ଆଇଙ୍କ ଠାରୁ ନ୍ୟାୟ ନ ପାଇବାରୁ ସେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ଏ ଘଟଣା ଆଉ ଆଗକୁ ଯିବାକୁ ଅଛି ନା ଘଟଣାରେ ଏଇଠି ରୋକ ଲାଗିବ, ତାହା ଏବେ ଥାନା ଅଧିକାରୀଙ୍କ ଉପରେ କରୁଛି ନିର୍ଭର। ତ ଆଶା କରୁଛୁ ଥାନା ଅଧିକାରୀ ଏ ଘଟଣାକୁ ତୁରନ୍ତ ହସ୍ତକ୍ଷେପ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେବେ ଦେଖିବାର ବାକି କେତେ ଦୂର ଏବଂ